ପିଲାମାନଙ୍କର ପଢ଼ାରେ ଅବହେଳା ହେଉଛି, କିନ୍ତୁ ଏଥିପାଇଁ ସରକାର ହିଁ ନିଜେ ଦାୟୀ। ତାରିଖ ପରେ ତାରିଖ ଦେଉଛନ୍ତି, କମିଟି ଗଠନ କଲା ଚାଲିଛି, କିନ୍ତୁ ତାର ସମାଧାନ ଆଜି ପର୍ଯ୍ୟନ୍ତ ହେଇନାହିଁ। ନିଶ୍ଚିତ ଭାବରେ ପାଠ ପଢ଼ାରେ ଅବହେଳା ହେଉଛି।
ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଆମର ଦାବି ସରକାର ଆମ ପୂରଣ କରିନାହାନ୍ତି। କୌଣସି ପରିସ୍ଥିତିରେ ଆମେ ବିଦ୍ୟାଳୟକୁ ଫେରିବୁ ନା।
ଯଦି କହିବା ରାଜଧାନୀ ରାଜରାସ୍ତାରେ ଏବଂ ଲୋୟର ପିଏମଜି ଠାରେ ଯଦି କହିବା କି ଗତକାଲି ଠାରୁ ପ୍ରାଥମିକ ଶିକ୍ଷକ ମହାସଂଘ ମାନେ ଦାବିରେ ଆସିଛନ୍ତି ଏବଂ ଗତକାଲି ଠାରୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଲୋୟର ପିଏମଜି ଠାରେ ବସିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ସେ ଦାବିକୁ କେଉଁଭଳି ଭାବରେ ପୂରଣ କରିବେ ଏବଂ ଯଦି ଯେଉଁ ସମୟରେ ବିଧାନସଭା ଚାଲିଛି ତାଙ୍କର ସେଇ ସମୟରେ ଦାବି ରହିଛି, ଯେତେବେଳେ ସେ ଦାବି ଆଣିଛନ୍ତି ଏବଂ ସେ ଦାବିକୁ ସରକାର ପୂରଣ କରିବେ ବୋଲି ମଧ୍ୟ ଆପଣମାନେ ଦେଖିପାରୁଥିବେ। ବିଶାଳ ସମାବେଶ ମଧ୍ୟ ହୋଇଛି ଏବଂ ଏଭଳି ମାତ୍ରାରେ ସେମାନେ ଦାବିରେ ବସିଛନ୍ତି। କ'ଣ ରହିଛି ଦାବି ନିଶ୍ଚିତ ଭାବରେ ଶୁଣିବା। କ'ଣ ଅଛି ଆପଣଙ୍କର ଦାବି? କ'ଣ
ଆମର 4200 ଗ୍ରେଡ୍ ପେ ଏବଂ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ, ସେଟା ହେଉଛି ଆମର ପ୍ରଥମ ଦାବି।
ଆପଣ କାଲିଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ଆସିକି ବସିକି ରହିଛନ୍ତି, ସରକାର ଆପଣଙ୍କ କଥା ଶୁଣିବେ ବୋଲି ଭାବିଛନ୍ତି?
ଆଶା ତ ଅଛି ସରକାର ନିଶ୍ଚିତ ଭାବରେ ଆମର କଥା ଶୁଣିବେ, କାରଣ ସରକାର ଯେହେତୁ ସେ ପୂର୍ବରୁ ମଧ୍ୟ ଗୋଟେ ଶିକ୍ଷକ ପରିବାରର ଲୋକ ଥିଲେ, ନିଶ୍ଚିତ ଆମେ ଭାବୁଛୁ ଏବଂ ଆଶା ଅଛି ସରକାର ଆମର କିଛି ସମାଧାନ କରିବେ।
ଆପଣ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଗଣଧାରଣାରେ ବସୁଛନ୍ତି, ନିହାତି ଭାବରେ ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଏକ ପ୍ରକାର ନଷ୍ଟ ହେଉଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ହେଉଛି, ପିଲାମାନଙ୍କର ପଢ଼ାରେ ଅବହେଳା ହେଉଛି, କିନ୍ତୁ ଏଥିପାଇଁ ସରକାର ହିଁ ନିଜେ ଦାୟୀ। ସେ ଆମକୁ ଶିକ୍ଷକମାନଙ୍କୁ ଅବହେଳା ପରେ ଅବହେଳା କରିଚାଲିଛନ୍ତି, ଆମର ଡିମାଣ୍ଡ ଗୁଡ଼ିକ ଶୁଣୁନାହାନ୍ତି, ତାରିଖ ପରେ ତାରିଖ ଦେଉଛନ୍ତି, କମିଟି ଗଠନ କଲା ଚାଲିଛି, କିନ୍ତୁ ତାର ସମାଧାନ ଆଜି ପର୍ଯ୍ୟନ୍ତ ହେଇନାହିଁ। ନିଶ୍ଚିତ ଭାବରେ ପାଠ ପଢ଼ାରେ ଅବହେଳା ହେଉଛି।
ସରକାର ଆଉ ଆପଣମାନଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିବା ଦରକାର।
ନିଶ୍ଚିତ ଭାବରେ ସେଇ ଆଶା ନେଇ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ ଯେ ସରକାର ଆମ କଥା ଶୁଣିବେ, ଆମର ଡିମାଣ୍ଡ ଗୁଡ଼ିକ ପୂରଣ କରିବେ, ତେଣୁ ଆମେ ଆଜି ଏଇ ରାଜରାସ୍ତାରେ।
ସରକାର ଯଦି ଆମର ଦୁଇଟି ଦାବିକୁ ପୂରଣ ନ କରିବେ, ତାହେଲେ ଆମେ ଆନ୍ଦୋଳନ ବନ୍ଦ କରିବୁ ନାହିଁ।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି ଆପଣ କ'ଣ କରିବେ?
ଆମେ ଏ ଧାରଣା ଜାରି ରଖିବୁ ନ ଶୁଣିବା ପର୍ଯ୍ୟନ୍ତ।
ଆପଣଙ୍କୁ ଲାଗୁଛି ବର୍ତ୍ତମାନ ବିଧାନସଭା ଚାଲିଛି, ସେଇ ସମୟରେ ଆପଣ ଦାବିରେ ବସିଲା ସମୟରେ ଆପଣଙ୍କ କଥା ସରକାର ଶୁଣିବେ ବୋଲି?
ଆଶା ରହିଛି, କାରଣ ମୁଖ୍ୟମନ୍ତ୍ରୀ ନିଜେ ଜଣେ ଶିକ୍ଷକ ଥିଲେ, ଆଉ ଶିକ୍ଷକମାନଙ୍କର ସେ ଦରଦି ନିଶ୍ଚୟ ବୁଝିବେ ବୋଲି ଆଶା କରୁଛୁ।
ନିହାତି ଭାବରେ ଆପଣମାନେ ଯେଭଳି ଭାବରେ ଶୁଣୁଥିଲେ କି ସମ୍ପୂର୍ଣ୍ଣ ଭାବରେ ଗତକାଲି ଠାରୁ ବସିଛନ୍ତି ଗଣଧାରଣାରେ ଏବଂ କ'ଣ କହିବେ ସାର୍, କ'ଣ ଯୋଉ ଦାବି ରହିଛି ଆପଣଙ୍କର? ଆପଣ ଗତକାଲି ଠାରୁ ବସିକି ରହିଛନ୍ତି ଦାବିରେ, ସରକାର ଆପଣଙ୍କ କଥା ଶୁଣିବେ ଏବଂ କେବେ ଶୁଣିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ଆପଣଙ୍କ ଜରିଆରେ ଆମର ଲୋକପ୍ରିୟ ଲୋକମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି ଯେ ପ୍ରାଥମିକ ଶିକ୍ଷାରେ ନିଯୁକ୍ତ ଲକ୍ଷାଧିକ ଶିକ୍ଷକ ଆଜି ରାଜରାସ୍ତାରେ କାହିଁକି? ତାଙ୍କର ଦୁଇଟା ଦାବି, କେନ୍ଦ୍ରରେ ଦରମା ଯଥା 22ଟି ରାଜ୍ୟ ଯେତେବେଳେ 42 ଗ୍ରେଡ୍ ପେ ଦରମା ଦେଉଛି, ଓଡ଼ିଶାରେ କାହିଁକି ନୁହେଁ? ତୁମେ ଓଡ଼ିଶାରେ NP 2020 ଲଗେଇଲ, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଯେଉଁ ଦରମା ଦେବା କଥା ଦଉନାହ ଏବଂ ସବୁ ବିଭାଗରେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଉଚ୍ଛେଦ କଲ, କିନ୍ତୁ ପ୍ରାଥମିକ ବ୍ୟବସ୍ଥାରୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଉଚ୍ଛେଦ କଲ ନାହିଁ। ଏବଂ ଯେଉଁ ଆମେ 6 ବର୍ଷ 8 ବର୍ଷ କଣ୍ଟ୍ରାକ୍ଚୁଆଲ ଚାକିରି କରିଛୁ, ତାକୁ ଚାକିରିରେ ଗଣନା କରିବା ପାଇଁ ଆମେ ନିବେଦନ କରୁଛୁ ଯେ ଯାହାର ଯେଉଁ ଯେତେ ବର୍ଷ କଣ୍ଟ୍ରାକ୍ଚୁଆଲ ସର୍ଭିସ ଅଛି ତାକୁ ଗଣନା କରାଯାଉ। ଏ ହେଲା ଆମେ ନିବେଦନ କରୁଛୁ। ଏ ଲୋକମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ଯେ ସେ ତୁରନ୍ତ ଭାବେ ଏଇ ଦୁଇଟି ଦାବି, କେନ୍ଦ୍ରରେ ଦରମା ଏବଂ 6 ବର୍ଷରେ 6ଟା ନୂତନ ଇନକ୍ରିମେଣ୍ଟ ସହିତ। ଏ ଶିକ୍ଷକ ହସିଲେ ଦେଶ ହସିବ। ଯେତେବେଳେ ଶିକ୍ଷକ ହସିବ ନାହିଁ, କେବେ ହସିବନି। ତ ଆମେ ବି ଆମର ଶିକ୍ଷକମାନଙ୍କୁ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି, କିଛି ଶିକ୍ଷକ କିଛି ଆସୁଛନ୍ତି। ତେଣୁ ମୁଁ ନିବେଦନ କରିବି ଆପଣଙ୍କ ଜରିଆରେ ଯେ ଆମର ଯେଉଁ ଦୁଇଟି ମୁଖ୍ୟ ଦାବି କି ତୁରନ୍ତ ଭାବେ ପୂରଣ କରି ଶିକ୍ଷକଙ୍କୁ ଖୁସିରେ ବିଦ୍ୟାଳୟକୁ ପଠାନ୍ତୁ। ଆଜି 50,000 ବିଦ୍ୟାଳୟର ଶିକ୍ଷକମାନେ ରାଜରାସ୍ତାରେ, କ'ଣ ପାଇଁ ରାଜରାସ୍ତାରେ ଶିକ୍ଷକମାନେ? ତେଣୁ ମୁଁ ନିବେଦନ କରୁଛି ଆପଣଙ୍କ ଜରିଆରେ ତୁରନ୍ତ ଭାବେ ଏଇ ଦୁଇଟି ଦାବି, କେନ୍ଦ୍ରରେ ଦରମା ଏବଂ 6 ବର୍ଷରେ 6ଟା ନୂତନ ଇନକ୍ରିମେଣ୍ଟ ଦେଲେ ଶିକ୍ଷକମାନେ ହସିଲେ ପିଲାମାନେ ପାଠ ପଢ଼ିବେ, ବ୍ୟବସ୍ଥା ସୃଷ୍ଟି କରନ୍ତୁ।
ଆପଣଙ୍କର ଏଇ ଯୋଉ ଦାବି ରହିଛି, ଯାହାଫଳରେ କି ଗତକାଲି ଠାରୁ ଆପଣ ଆସିକି ରାଜରାସ୍ତାରେ ବସିଛନ୍ତି, ୟା ଫଳରେ ପିଲାମାନଙ୍କ ମଧ୍ୟ କ୍ୟାରିୟର ନଷ୍ଟ ହଉଛି, ପିଲାମାନେ ମଧ୍ୟ ପାଠ ପଢି ପାରୁନାହାନ୍ତି।
ଆମେ ପିଲାଙ୍କ କ୍ୟାରିୟର ନଷ୍ଟ, ଆମେ ପ୍ରତ୍ୟେକ ବିଦ୍ୟାଳୟରେ 2 ଜଣ ଶିକ୍ଷକ ରଖିଛୁ, ଆଉ ରେଷ୍ଟ ରୋଟେସନ ଅନୁସାରେ ଚାଲିଛନ୍ତି। କିଛି ଶିକ୍ଷକ ଯାଉଛନ୍ତି, ରହୁଛନ୍ତି, ପୁଣି ଶିକ୍ଷକ ଆସୁଛନ୍ତି। ଏ ରୋଟେସନ ଅନୁସାରେ ଚାଲିଛି, ତେଣୁ ପାଠ ପଢ଼ାରେ କିଛି ବ୍ୟାଘାତ ହଉନାହିଁ।
ପର୍ଯ୍ୟନ୍ତ ସରକାର ଆପଣଙ୍କ କଥା ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ଆପଣ ରାଜରାସ୍ତାରେ ଉଠିବେ ନାହିଁ?
ସରକାର ଯେତେ ପର୍ଯ୍ୟନ୍ତ ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଏ ହେଲା ଆମ ନିଷ୍ପତ୍ତି। ତେଣୁ ମୁଁ ନିବେଦନ କରୁଛି ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଯିଏ ଏଇ ରାଲିକି ଆସିଥିଲେ ଏବଂ ନିଷ୍ପତ୍ତି କରିଥିଲେ ଯେ ଆମ ସରକାର ଆସିଲେ ଆମେ 42 ପେ କରିବୁ ଏବଂ 6 ବର୍ଷ 6ଟା ନୂତନ ଇନକ୍ରିମେଣ୍ଟ ଦେବେ। ଅନ୍ୟ ବିଭାଗରେ ଦଉଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷା ଦଉନାହାନ୍ତି, କ'ଣ ପାଇଁ?
ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଏମିତି କଣ ଭୁଲ ମାନେ ଦାବି ରହୁଛି କି ସରକାର କଣ ଭୁଲ କରୁଛନ୍ତି ଯାହାଫଳରେ କି ସବୁବେଳେ ଆମେ ଦେଖୁଛେ କି ରାଜରାସ୍ତାରେ ଆସିକି ଓହ୍ଲାଇବା ପାଇଁ ପଡୁଛି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ?
କେବଳ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସରକାର ସୁଧାରୁନାହାନ୍ତି। ପ୍ରାଥମିକ ଶିକ୍ଷାରେ ନିଯୁକ୍ତ ଶିକ୍ଷକମାନଙ୍କର ଯେଉଁ ଦାବି ଗୁଡ଼ାକ ରହିଛି ତାକୁ ପୂରଣ କରୁନାହାନ୍ତି। ଖାଲି ଆଲୋଚନା କରୁଛନ୍ତି, ଆଲୋଚନା ପରେ ସେମାନେ ତା କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ ପ୍ରାଥମିକ ଶିକ୍ଷକ ବାରମ୍ବାର ବି ଏଇ ରାଜରାସ୍ତାକୁ ଆସୁଛନ୍ତି। ଅନ୍ୟ ବିଭାଗରେ ଦେଉଛନ୍ତି 6ଟା ଇନକ୍ରିମେଣ୍ଟ, କିନ୍ତୁ ଅନ୍ୟ ଆମ ବିଭାଗରେ ଦେଲେ ନାହିଁ। କ'ଣ ପାଇଁ? ଆମେ ନିବେଦନ କରୁଛୁ, କ'ଣ ପାଇଁ ଆମକୁ ଦେବେ ନାହିଁ 6ଟା ଇନକ୍ରିମେଣ୍ଟ? ଆମକୁ କ'ଣ ପାଇଁ ଦେବେ ନାହିଁ? ଅନ୍ୟ ବିଭାଗରେ ଦରମା ଠିକ୍ ଦେଉଛନ୍ତି, କିନ୍ତୁ ଏଠି ଦରମା ବ୍ୟବସ୍ଥା ଠିକ୍ ନାହିଁ। ତେଣୁ ଏଇଭଳି ବ୍ୟବସ୍ଥାରେ ମୁଁ ନିବେଦନ କରିବି ଯେ 22ଟି ରାଜ୍ୟ ଯେତେବେଳେ 22 ଦରମା ଦେଉଛନ୍ତି, ଓଡ଼ିଶାରେ କାହିଁକି ଦେବେ ନାହିଁ? ଏବଂ କଣ୍ଟ୍ରାକ୍ଚୁଆଲ ସବୁ ବିଭାଗରେ ହଟେଇ ଦେଲେ, ଶିକ୍ଷା ବ୍ୟବସ୍ଥାରେ କାହିଁକି ଗୋଟେ ହଟେଇବେ ନାହିଁ? ଏବଂ 6ଟା ଇନକ୍ରିମେଣ୍ଟ ଆମକୁ ଦେବା ପାଇଁ ଆମେ ନିବେଦନ କରୁଛୁ ଯେ ଯାହାର 6 ବର୍ଷ 7 ବର୍ଷ ହେଇଛି, ତାକୁ ଚାକିରିରେ ଗଣନା କରି ତାଙ୍କୁ ଇନକ୍ରିମେଣ୍ଟ ଦିଆଯାଉ।
ନିହାତି ଭାବରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଲୋୟର ପିଏମଜିର ଦୃଶ୍ୟ, କେଉଁଭଳି ଭାବରେ ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସିକି ରାଜରାସ୍ତାରେ ଗତକାଲି ଠାରୁ ବିଶାଳ ଗଣଧାରଣା ଦେଇଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି, ମୁଖ୍ୟ ଦାବି ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା ଏବଂ ତା ସହିତ ତାଙ୍କ ଦରମାରେ ମଧ୍ୟ ବୃଦ୍ଧି କରାଯିବା। ଏଥିପାଇଁ ଯଦି କହିବା କି ବିଧାନସଭା ଚାଲୁଥିବା ସମୟରେ ତାଙ୍କର ଏଇ ଯୋଉ ଦାବି ରହିଛି, ଗତକାଲି ଠାରୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଲୋୟର ପିଏମଜିରେ ବସିକି ରହିଛନ୍ତି ଏବଂ ଯେପର୍ଯ୍ୟନ୍ତ ସରକାର ତାଙ୍କ କଥାକୁ ନ ଶୁଣିଛନ୍ତି ଏବଂ ତାଙ୍କ ଦାବିକୁ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଏଇଭଳି ଭାବରେ ରାଜରାସ୍ତାରେ ବସିକି ରହିବେ। ଏବଂ ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସିକି ଉପସ୍ଥିତ ଅଛନ୍ତି। ଏବଂ ଯଦି କହିବା ଏଇ ଫଳରେ ମଧ୍ୟ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଏକ ପ୍ରକାର ନଷ୍ଟ ହେବାରେ ଲାଗିଛି ଏବଂ ସେମାନେ ମଧ୍ୟ ପାଠ ପଢି ପାରୁନାହାନ୍ତି, ସେମାନଙ୍କ ଶିକ୍ଷାଦାନ କରିବାରେ ମଧ୍ୟ କିଛି ତ୍ରୁଟି ରହୁଛି ଏବଂ ଯାହାଫଳରେ କି ସେମାନଙ୍କର ଯୋଉ ଦାବି ରହିଛି, ତାଙ୍କର ଯୋଉ ମୂଳ ଦାବି ରହିଛି, ସେମାନଙ୍କର ସବୁବେଳେ କିଛି ନା କିଛି ଗୋଟେ ଦାବି ରହିଥାଏ। ଏବଂ ଆଜି ଯଦି କହିବା କି ସମ୍ପୂର୍ଣ୍ଣ ରୂପେ ତାଙ୍କର କଣ୍ଟ୍ରାକ୍ଚୁଆଲ ବେସିସକୁ ସେମାନେ କଣ କେମିତି ପରମାନେଣ୍ଟ କରିବେ ତାଙ୍କ ଚାକିରିକୁ ଏବଂ ତା ସହିତ ଦରମାରେ ମଧ୍ୟ ବୃଦ୍ଧି କରାଯିବ ବୋଲିକି ଏନେଇ ଗୋଟେ ଦୁଇଟି ଦାବି ରହିଛି, ସେମାନେ ସେଥି ନିମନ୍ତେ ଓହ୍ଲେଇଛନ୍ତି ରାଜରାସ୍ତାକୁ। ଏବଂ ଯଦି କହିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ କଥା ନିଶ୍ଚିତ ଭାବରେ ଶୁଣିବେ। କଣ କହିବେ ସାର୍, ଆପଣ ଯୋଉ ଗତକାଲି ଠାରୁ ଆସିକି ବସିଛନ୍ତି ଦାବିରେ, ଆପଣଙ୍କ କଥା ସରକାର ଶୁଣିବେ ଏବଂ ଏ ନେଇକି ଆପଣଙ୍କୁ କିଛି ପ୍ରତିଶ୍ରୁତି ମିଳିଛି କି?
ବର୍ତ୍ତମାନ ସୁଦ୍ଧା ସେଭଳି ପ୍ରତିଶ୍ରୁତି କିଛି ମିଳିନାହିଁ, କିନ୍ତୁ ଆମର ଆଶା ଅଛି ସରକାର ଆମ କଥାକୁ ନିଶ୍ଚିତ ବିଚାର କରିବେ ଏବଂ ଆମ ଦାବି ନିଶ୍ଚିତ ଭାବରେ ପୂରଣ କରିବେ। ଆମେ ପିଲାମାନଙ୍କର ପାଠପଢ଼ାରେ କିଛି ବ୍ୟାଘାତ କରିନାହୁଁ। ଆମେ ରୋଟେସନ ୱାଇଜ ଏଠି ଆସିଛୁ, ମାନେ ଟିଚର ମଧ୍ୟ ସ୍କୁଲରେ ଅଛନ୍ତି ଏବଂ ସେମାନେ ପାଠ ପଢ଼ାଉଛନ୍ତି ଏବଂ ଆମେ ମଧ୍ୟ ଆନ୍ଦୋଳନ ସରିଲା ପରେ ଏକ୍ସଟ୍ରା କ୍ଲାସ୍ କରି ପିଲାମାନଙ୍କର ଯେଉଁ ପାଠ କ୍ଷତି ତାହା ମଧ୍ୟ ପୂରଣ କରିଦେବୁ।
ଆପଣଙ୍କୁ ଦରମା କେତେ ଟଙ୍କା ମିଳୁଛି ଏବଂ କେତେ ଟଙ୍କା ଦରମା ବୃଦ୍ଧି କରିବା ପାଇଁ ଆପଣ ଦାବି ରଖିଛନ୍ତି?
ଆମେ ଆମର ଦରମା କଥା କହୁନୁ, ଆମେ କହୁଛୁ ଆମେ ଯୋଉ 6 ବର୍ଷ ଆମକୁ ଯୋଉ ବେଠି ଖଟେଇ ସରକାର 1500 ଟଙ୍କାରେ, ଆମେ ସେଇ 6 ବର୍ଷ କାଉଣ୍ଟ କରୁ, 6ଟା ନୋସନାଲ ଇନକ୍ରିମେଣ୍ଟ ଦେଉ। ଆଉ ଦ୍ୱିତୀୟ କଥା ହେଉଛି ଯୋଉ ଗ୍ରେଡ୍ ପେ 22ଟା ରାଜ୍ୟରେ 4200 ଗ୍ରେଡ୍ ପେ ହେଉଥିଲା ବେଳେ ଆମ ରାଜ୍ୟରେ ଆମକୁ ଏ 2200 ଗ୍ରେଡ୍ ପେ ଦଉଛନ୍ତି। ତେଣୁ ଆମର ଡିମାଣ୍ଡ ଆମକୁ 4200 ଗ୍ରେଡ୍ ପେ ଦିଆଯାଉ।
ନିହାତି ଭାବରେ ଆପଣ ଯୋଉ ଗତକାଲି ଠାରୁ ବସିକି ରହିଛନ୍ତି, ଆପଣଙ୍କ କଥା ଶୁଣିବେ ସରକାର ବୋଲି ଆପଣ ଭାବିଛନ୍ତି ବିଧାନସଭା ଚାଲୁଥିବା ସମୟରେ?
ଆମର ଆଶା ଅଛି ନିଶ୍ଚିତ ଭାବରେ ସରକାର ଆମକୁ ଶୁଣିବେ, ଆମକୁ ଡାକିବେ ଏବଂ ଆମ ଦାବି ନିଶ୍ଚିତ ଭାବରେ ପୂରଣ ହେବ।
ଆମର ଏ ଦାବି 2001ରୁ 2025 ମସିହା ଭିତରେ ସରକାର ଆମକୁ କିଛି ଆମର ଗୋଟିଏ ଗ୍ରେଡ୍ ପେ ବୃଦ୍ଧି କରିନାହାନ୍ତି। ତେଣୁ ଆମର ଉଦ୍ଦେଶ୍ୟ ଥିଲା ଯେ ସରକାର, ନୂତନ ସରକାର, ମୋହନ ମାଝୀ ସରକାର ଆମକୁ ନିଶ୍ଚିତ ଭାବରେ ଆମର ଗ୍ରେଡ୍ ପେ ଯେଉଁ 17 ମସିହାରୁ ଆମର ଅପଗ୍ରେଡ୍ ହେଇଛି ପୋଷ୍ଟ, କିନ୍ତୁ ଆମକୁ ପୋଷ୍ଟ ଅପଗ୍ରେଡ୍ କଲେ ସିନା +2 ସିଟିର, କିନ୍ତୁ ଆମକୁ ମାଟ୍ରିକ ସିଟି ଦରମା ଦେଉଛନ୍ତି। ତେଣୁ ଆମେ ଚାହୁଁଛୁ ସେ ପୋଷ୍ଟ ଅପଗ୍ରେଡକୁ ବର୍ତ୍ତମାନ ଯେଉଁ +2 ସିଟିର ମାନ୍ୟତା ଯେଉଁ 2800 ଗ୍ରେଡ୍ ପେ ଦିଅନ୍ତୁ, ତା ସହିତ ଆମର ପୋଷ୍ଟ ଅପଗ୍ରେଡ୍ କରି 4200 ମଧ୍ୟ ସେଣ୍ଟ୍ରାଲ ପେ କରିଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ଯେଉଁ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଛନ୍ତି, ତାକୁ ଅନ୍ୟ ଯେଉଁ ହାଇସ୍କୁଲ ଶିକ୍ଷକମାନଙ୍କର ଉଚ୍ଛେଦ କଲେ, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କର ଉଚ୍ଛେଦ କଲେ ନାହିଁ। ତେଣୁ ସେଇ ଯେଉଁ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ଆମ ଚାକିରିରେ ମୂଳ ଚାକିରିରେ ଗଣନା କରି ଆମକୁ 6ଟି ନୋସନାଲ ଇନକ୍ରିମେଣ୍ଟ ଦିଅନ୍ତୁ ଏବଂ 4200 ପୋଷ୍ଟ ଅପଗ୍ରେଡ କରି 4200 ଗ୍ରେଡ୍ ପେ ଏବଂ 6ଟି ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରି ତାକୁ ମୂଳ ଚାକିରିରେ ଗଣନା କରି 6ଟା ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ।
ଆମର ଦାବି ଯେ ଯେପର୍ଯ୍ୟନ୍ତ ପୂରଣ ହେଇଛି, ଆମର ନୀତିଗତ ଭାବରେ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ ଶିକ୍ଷକମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଆମର ଦାବି ସରକାର ଆମ ପୂରଣ କରିନାହାନ୍ତି। କୌଣସି ପରିସ୍ଥିତିରେ ଆମେ ବିଦ୍ୟାଳୟକୁ ଆଉ ଫେରିବୁ ନା। ଇଏ ନିଷ୍ପତ୍ତି ପୁରା ଦୃଢ଼ ନିଷ୍ପତ୍ତି। ଶିକ୍ଷକମାନେ ଓଡ଼ିଶାରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ତେଣୁ ଯେହେତୁ ଜେନ୍ୟୁନ୍ ଭାବରେ ଡିମାଣ୍ଡ ଦୁଇଟା କଥା ଅନ୍ୟ ରାଜ୍ୟ ଦେଉଛନ୍ତି ଏବଂ ସରକାର ମଧ୍ୟ ବିଭିନ୍ନ ସଭା ସମିତିରେ କହିସାରିଲେଣି ଯେ ଶିକ୍ଷକଙ୍କର ଦାବି ଜେନ୍ୟୁନ୍ ଭାବରେ, ଶାସକ ଦଳର ବିଧାୟକମାନେ ମଧ୍ୟ କହିସାରିଲେଣି ଯେ ଇଏ ଦାବି ନୀତିଗତ ଭାବରେ ତାଙ୍କର ଠିକ୍ ଅଛି, ତେଣୁ ପୂରଣ କରିବାରେ ଏଇ ଟାଳଟୁଳ ନୀତି କରନ୍ତୁ ନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଶିକ୍ଷକମାନେ ରାଜରାସ୍ତାରେ ତୁରନ୍ତ ତାଙ୍କ କଥା ବିଚାରକୁ ନେଇକି ଯେମିତି ହେଲେ ସମାଧାନ କରନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଲୋକଙ୍କର ସରକାର, ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏଇଠି ଆସି କହିଥିଲେ ଯେ ଆମ ସରକାରକୁ ଆସିଲେ ଆମେ ଆପଣଙ୍କର ସବୁ ପ୍ରତିଶ୍ରୁତି ପୂରଣ କରିବୁ। ସେଇ ଆଶା ନେଇ ଆମେ ଏଠି ଆସିଛୁ। ଆମର ପୁରା ଆଶା ନିଶ୍ଚିତ ଭାବରେ ଆଜି ଆମର ଦୁଇ ଦଫା ଦାବିକୁ ସେମାନେ ପୂରଣ କରିବେ ଓ ଘୋଷଣା କରିବେ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଦୃଶ୍ୟ ଦେଖୁଛନ୍ତି ଏବଂ ତା ସହିତ ଯଦି କହି ରଖିବା, କେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି ରାଜଧାନୀ ରାଜରାସ୍ତାର ଲୋୟର ପିଏମଜି ଠାରେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଗତକାଲି ଠାରୁ ଗଣଧାରଣାରେ ବସିଛନ୍ତି ଏବଂ ତାଙ୍କର ଯେଉଁ ପ୍ରମୁଖ ଦାବି ଦୁଇଟି ରହିଛି, ସେ ଦୁଇଟି ଦାବି କେଉଁଭଳି ଭାବରେ ତାଙ୍କର ସରକାର ଗ୍ରହଣ କରନ୍ତୁ ଏବଂ ତା ସହିତ ତାଙ୍କ ଦାବିକୁ ପୂରଣ କରିବା ପରେ ସେମାନେ ନିଶ୍ଚିତ ଭାବରେ ପୁଣି ସ୍କୁଲକୁ ଫେରିବେ ଏବଂ ପିଲାମାନଙ୍କୁ ମଧ୍ୟ ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ଯେମିତି ପାଠପଢ଼ା କାର୍ଯ୍ୟକ୍ରମ ତାଙ୍କର ଚାଲିଥିଲା, ପାଠପଢ଼ା ମଧ୍ୟ ହେବ। ଏବଂ ତା ସହିତ ଯଦି କହିବା, ଯେଉଁ ଦୁଇଟି ଦାବି ରହିଛି, ସେଇ ଦୁଇଟି ଦାବିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରକାର ପୂରଣ କରିବେ ବୋଲି ତାଙ୍କର ଏକ ପ୍ରକାର ଆଶା ଓ ବିଶ୍ୱାସ ରହିଛି। ତ ଏନେଇ ଯଦି ସରକାର ତାଙ୍କର ଦାବିକୁ ପୂରଣ ନ କରନ୍ତି, ସେଥିପ୍ରତି ସେମାନେ ସମ୍ପୂର୍ଣ୍ଣ ଭାବରେ ଏଇଠି ଗଣଧାରଣାରେ ବସି ରହିବେ ଏବଂ କେବେ ବି ଉଠିବେ ନାହିଁ ବୋଲି ମଧ୍ୟ ପ୍ରତିଶ୍ରୁତି କିଛି ଜଣ ଦଉଛନ୍ତି। କିନ୍ତୁ ଦେଖିବା, କୌଣସି ପ୍ରକାର ପ୍ରତିଶ୍ରୁତି ତାଙ୍କୁ ଗତକାଲି ଠାରୁ ମିଳିନାହିଁ ବୋଲି ସେଥିପାଇଁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରାଥମିକ ଶିକ୍ଷକ ସଂଘର ଯୋଉ ଦାବି ରହିଛି, ସେଇ ମୂଳ ଦାବି ଦୁଇଟିକୁ ପୂରଣ କରିବା ନିମନ୍ତେ ସେମାନେ ବସି ରହିଛନ୍ତି। ଏବଂ ନିଶ୍ଚିତ ଭାବରେ ଯଦି କହିବା, ସରକାର ତାଙ୍କ କଥାକୁ ମାନି ରଖିବେ ଏବଂ ତାଙ୍କ ଦାବିକୁ ପୂରଣ କରିବେ ବୋଲି ମଧ୍ୟ ଆଶା ବିଶ୍ୱାସ ରହିଛି। ଏହା କେବଳ ସମୟ କହିବ କେବେ ସରକାର, ଲୋକଙ୍କ ସରକାର ମୋହନ ଚରଣ ମାଝୀ ଶିକ୍ଷକମାନଙ୍କ କଥା ଶୁଣୁଛନ୍ତି ଏବଂ ଦାବି ମଧ୍ୟ ପୂରଣ କରୁଛନ୍ତି, ଏ ନେଇ ଆମେ ଅପେକ୍ଷା କରିବା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।